ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ବିବାହ ନିମନ୍ତ୍ରଣ ପତ୍ରର ଭିଡିଓ, ଯାହାକୁ ଦେଖିଲେ ଆପଣଙ୍କର ମନ ପୁରି ଉଠିବ। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏହି ବିବାହ କାର୍ଡଟି ଆଉ କାହାର ନୁହେଁ, ବରଂ ଦେଶର ସବୁଠୁ ଧନୀ ବ୍ୟବସାୟୀ ପରିବାରର ସାନ ପୁଅଙ୍କର। ଆମେ କହୁଛୁ ମୁକେଶ ଓ ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଓ ତାଙ୍କର ଭାବି ପତ୍ନୀ ରାଧିକା ମର୍ଚାଣ୍ଟଙ୍କ କଥା। ସୂଚନାଯୋଗ୍ୟ, ଆସନ୍ତା ଜୁଲାଇ 12 ତାରିଖରେ ଉଭୟଙ୍କର ବାହାଘର ହେବାକୁ ଯାଉଛି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହକୁ ନେଇ ସବୁଠି ଚର୍ଚ୍ଚା ଲାଗିଥିବା ବେଳେ ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ବିବାହର ନିମନ୍ତ୍ରଣ କାର୍ଡ, ଯାହାକୁ ନେଇ ଏବେ ସବୁଠି ଆଲୋଚନା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଥିବା ଏହି ଭିଡିଓଟିକୁ ରାଜୀବ ମେହତା ନାମକ ଜଣେ ଏକ୍ସ ୟୁଜର ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଆପଣ ଦେଖୁଥିବା ଏହି ଭିଡିଓଟିରେ ନିମନ୍ତ୍ରଣ କାର୍ଡର ଡିଜାଇନ ଖୁବ୍ ଆକର୍ଷଣୀୟ ଦେଖାଯାଉଛି। ଏହି କାର୍ଡକୁ ଏକ ନାଲି ରଙ୍ଗର ଆଲମାରିରେ ରଖାଯାଇଛି। ଏହାକୁ ଖୋଲିବା ପରେ ଏକ ପାରମ୍ପରିକ ଭାରତୀୟ ମନ୍ଦିର ଦେଖିବାକୁ ମିଳୁଛି, ଯାହା ରୂପା ଦ୍ୱାରା ନିର୍ମିତ ହୋଇଛି। ଏହାକୁ ଖୋଲିବା ପରେ ଭଗବାନ ବିଷ୍ଣୁଙ୍କର ଚିତ୍ର ଯଥା ନାରାୟଣ ଦୃଶ୍ୟମାନ ହେଉଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ଗଣେଶ, ଦେବୀ ଲକ୍ଷ୍ମୀ, ରାଧାକୃଷ୍ଣ ଏବଂ ଦେବୀ ଦୁର୍ଗାଙ୍କ ପରି ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତିରେ ମନ୍ଦିରଟି ସୁସଜ୍ଜିତ ହୋଇ ରହିଛି। ଏହାକୁ ଖୋଲିବା ମାତ୍ରକେ ଭଗବାନ ବିଷ୍ଣୁଙ୍କର ଶ୍ଲୋକ ସ୍ୱୟଂଚାଳିତ ଭାବରେ ବାଜୁଛି। ବିବାହ ନିମନ୍ତ୍ରଣ କାର୍ଡରେ ସୁନା ରୂପାର କାରୁକାର୍ଯ୍ୟ ହୋଇଛି ଏବଂ ଏହାକୁ ଖୋଲିବା ପରେ ବିବାହ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ରହିଛି। ନିମନ୍ତ୍ରଣ ବକ୍ସ ଭିତରେ ଏକ ଛୋଟ ଲଫାପା ରଖାଯାଇଛି, ଯାହା ଖୋଲିବା ବେଳେ ଏକ ହାତ ଲେଖା ଚିଠି ରହିଛି। ଏହାପରେ ସ୍ତର ସ୍ତର ହୋଇ ଲଫାପା ରଖାଯାଇଛି। ପ୍ରଭୁ ଗଣେଶଙ୍କ ଚିତ୍ର ନିମନ୍ତ୍ରଣ ପତ୍ରର ଦ୍ୱିତୀୟ ପୃଷ୍ଠାରେ ଏବଂ ମା ଦୁର୍ଗାଙ୍କର ଚିତ୍ର ତୃତୀୟ ପୃଷ୍ଠାରେ ଅଛି। ଏହା ବ୍ୟତୀତ ବିବାହ କାର୍ଯ୍ୟକ୍ରମ ସହ ଜଡ଼ିତ ସମସ୍ତ ସୂଚନା ମଧ୍ୟ ଏଥିରେ ଲେଖାଯାଇଛି। ଏଥିରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତିଗୁଡ଼ିକୁ ଅନ୍ୟ ଏକ କୋଠରୀରେ ରଖାଯାଇଛି। ନିମନ୍ତ୍ରଣ କାର୍ଡ ଭିତରେ ଏକ ଛୋଟ ବ୍ୟାଗ୍ ମଧ୍ୟ ରହିଛି। ବ୍ୟାଗ୍ ଖୋଲିବା ପରେ ଅନନ୍ତ ରାଧିକାଙ୍କର ଅକ୍ଷର ସହିତ ଏକ ରୁମାଲ ଏବଂ ଏକ ସ୍କାର୍ଫ ରହିଛି। Bureau report, K News Odisha.